ସରି, ଏଇଠି ରାମ୍ପି ଦେଇଥିଲ ସିଏ। ତ ସାଙ୍ଗମାନେ, ଆମେ ବାହାରିଲୁ, ହଠାତ୍ ପ୍ଲାନିଂ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ କହିଥିବି, ପୁରା ପାଖାପାଖି ହେଲାଣି, ସପ୍ତାହଟେ ପାଖାପାଖି ହେଲାଣି, ଭିଡ଼ିଓ ଭଲସେ କରିନି ଆଉ। ତ ଏବେ ଆଜି ଯାଇ କରୁଛି। ଆଜି ଯିବୁ ଆଈ ଘରକୁ ଯିବି ମୁଁ ମୋର। ପ୍ରିଭିୟସ୍ ଭିଡ଼ିଓରେ କହିଥିବି, ମୋ ଆଈର ଦଣ୍ଡନାଚ ହେଉଛି। ବଡ଼ ମାମୁଁର ହେଇଥିଲା, ଦେଖିଥିବେ, କରୋନା ଟାଇମ୍ରେ ହେଇଥିଲା। ଆମର ତ ଲାଷ୍ଟ ଇୟର୍ ହେଇଥିଲା। ଏଇ ବର୍ଷ ସାନ ମାମୁଁ ଘର କରୁଛନ୍ତି ଦଣ୍ଡନାଚ, ତ କାଲିକି ହେଉଛି। ତ ଆଜି ଯିବୁ। ଆଜି ମାନେ ମୁଁ ଯିବି ହେରି ଆଉ ମୋ ଭଉଣୀ ଯିବ, ମାନେ କଜନ୍ ସିଷ୍ଟର୍ ରିତୁ। ଆମେ ଦୁଇ ଜଣ ଯାକ ମିଶିକି ବସ୍ରେ ପଳେଇବୁ। ଏଇଠୁ ଅଭି ନେଇକି ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ, କିମ୍ବା ଆମ ଘର ପାଖରେ ଛାଡ଼ିବେ କିମ୍ବା ବସ୍ ଷ୍ଟାଣ୍ଡରେ ଛାଡ଼ିବେ। ଏଇଟା ତ ଅଛି। ଏବେ ସକାଳୁ ସକାଳୁ କାରନାମା ହେଲା, ଗ୍ୟାସ୍ ଫିନିଶ୍ ହେଲା। ଗ୍ୟାସ୍ ଅଛି, ହାଣ୍ଡିଟି ବୁକ୍ କରି ରଖା ହେଇଥିଲା, ଗ୍ୟାସ୍ ଅଛି, କିନ୍ତୁ ମୁଁ ଭାତ, କଲରା ଭଜା ବସେଇଛି, ଗ୍ୟାସ୍ ସରିଗଲା। ଏପଟେ ଯେ ଭେଣ୍ଡି ଭଜା କରିଦେଇଥିଲି, ଅଲଡ଼ି ଭଜା ରାତିରେ ଥିଲା, ମୁଁ ଖାଇସାରିଲିଣି। ଆଉ ମହାରାଜାଙ୍କ ପେଟ ଭଲ ନାହିଁ ଯେ ତାଙ୍କ ପାଇଁ ଚୂଡ଼ା ଭିଜେଇକି ରଖିଛି। ଆଉ ଏଇଠି ଅଛି ପଲଉ, କାଲି ବନେଇଥିଲି, ମହାରାଜା ଦିନଟି ସାରା ନଥିଲେ କହିକି। ଡାଲି ବି ବନେଇକି ରଖିସାରିଲିଣି। ସୋ ସବୁ ବନାବନି କରି ରଖିକିରି ଏଇଠି ଏପଟେ ସିଫ୍ଟ କରୁଛି, କାହିଁକିନା ସେପଟେ ପିମ୍ପୁଡ଼ି ଧରି ଦେଉଛନ୍ତି। ଆଉ ଲକ୍ଷ୍ମଣ ରେଖା ଟାଣିକି ଆଉ ଥରେ ଡେଲି ପୋଛା, ଆଉ ଥରେ ଲକ୍ଷ୍ମଣ ରେଖା ଟାଣେ, ତ ବିରକ୍ତ। ସେ ଲାଗି ଏପଟେ ଆଣି ରୋଷେଇ ହେଲେ ରଖିଦେଉଛି। ତ ସମସ୍ତଙ୍କର ଖାଇବା ସରିନି। ଆକ୍ଚୁଆଲି କ'ଣ କହୁଛି ପାଗଳ ଭଳି। ଦୁଷ୍ଟୁ ପଳେଇଛି ସକାଳୁ ସ୍କୁଲ। ସକାଳୁ ସକାଳୁ ଚାଉମିନ ଖାଇକି ଯାଇଛି ମହାରାଣୀ। କାଲି ରାତିରେ ତା ପାପା ଆସିଲା ବେଳକୁ ଲେଟ୍ ହେଲାଣି, ଦିନଟି ସାରା ନଥିଲେ, ବାହାରକୁ କାମରେ ପଳେଇଥିଲେ। ତ ଆସିଲା ବେଳକୁ ତା ପାଇଁ ଚାଉମିନ ନେଇକି ଆସିଥିଲେ, ତ ସେ ଚାଉମିନ ଖାଇକି ପଳେଇଛି। ତା ପାଇଁ ହିଁ ରଖିଛି ଦୋସା ଆଉ ଭେଣ୍ଡି ଭଜା। ମୁଁ ରାତିର ଥିଲା ଭଜା ଖାଇସାରିଲିଣି। ସାଇ ହେଲେ ସ୍କୁଲ ପଳେଇଛି। ଦୁଇ ଜଣ ଯାକ 10:30 ହେଲେ ଆସିବେ। କପଡ଼ା ଗଣ୍ଡେ ଭିଯାଇଛି, ତାକୁ ଧୋଇବି। ଆଉ ଘର ସବୁ କାମ ସରିଲାଣି, ସବୁ ପ୍ୟାକିଂ କରିନି କିଛି ବି ନେବା ପାଇଁ, ପ୍ୟାକିଂ କରିବି। ଟିକେ ଫେସ୍ରେ ଫେସ୍ ପ୍ୟାକ୍ ଲଗେଇବି, ମୁଣ୍ଡରେ ତେଲ ଲଗେଇଛି, ମୁଣ୍ଡ ଧୋଇବି। ଯେତେବେଳେ ସବୁ ଧୁଆ ଧୁଇ କରିବି ନା କପଡ଼ା, ସେ ଟାଇମ୍ରେ ମୁଣ୍ଡ ଧୋଇବି କହିକି ଆଉ କିଛି କରିନି, ଭିଜେଇକି ରଖିଛି। କାହିଁକିନା ତା ୟୁନିଫର୍ମ, ଆ ୟୁନିଫର୍ମ ଆସିଲେ ଏଟ୍ ଏ ଟାଇମ୍ ଆଉ ଥରେ ପୁଣି ଭିଜେଇକିନା ଧୋଇଦେବି, ଧୋଇକି ଶୁଖେଇକି ପଳେଇବି, ତାପରେ ପ୍ୟାକିଂ କରିବି। ଆଉ ଶାଢ଼ୀଟା ସିଲେଇବାକୁ ଦେଇଛି, ତାର ବ୍ଲାଉଜଟା ସେ ଦିଦି ଆହୁରି ଦେଇନାହାନ୍ତି। କାଲି ହାତଟା ମୋତେ କହିଲେ କି ଆହୁରି ଖୋଲିକି ଦିଅ, ହାତ ବି ଖୋଲିକି ଦେଲି, ତାଙ୍କେ ସିଲେଇ ନାହାନ୍ତି। ଏବେ ଦେଇଦେବେ ଆଜି। ହୋପ୍ ସୋ କ'ଣ। ଆଉ କାଲି ଯାଇଥିଲି, କିନ୍ତୁ ତାଙ୍କର କ'ଣ ଟିକେ କାମ ଥିଲା, ସେ ବାହାରକୁ ପଳେଇଥିଲେ। ଗୋଟେ ନୂଆ ଡ୍ରେସ୍ଟେ ଆଣିଥିଲି ଯେଉଁଟା ଦେଖିଥିଲେ, ସେଇଟାରେ ବି ହାତ ସିଲେଇବାକୁ ଦେଇଛି, ଦୁଇଟି ଯାକ ଦେଇଛି, ଦେଇକି ଆସିଛି। ଏବେ ଯିବି, ଅଭି ଆସିଲା ପରେ ଟିକେ ଗ୍ୟାସ୍ଟା କନେକ୍ଟ କରିଦେବେ, ତାପରେ ମୁଁ ଯିବି ହେରି। ଅଭି ଆସିବେ ମନ୍ଦିରରୁ, ତ ସେ ଖାଇବେ, ବ୍ରେକଫାଷ୍ଟ କରିନାହାନ୍ତି। ଟାଇମ୍ ଦେଖନ୍ତୁ, ସବୁ ହେଇଛି 9:30। ସବୁ କାମ ଅଧା ଅଧା ସରିଲାଣି। ସୋ ଏମିତି ସବୁ ରହିଲା କଥା। ଆଉ ମୁଁ କହିଲି ଚାଲ ଟିକେ କଥା ହେଇଯାଅ ଆପଣମାନଙ୍କ ସହିତ। ଆଉ ଭିଡ଼ିଓ ଦେବି ଦେବି କହିକି ହେଳା ହେଇକି ଚାଲିଛି ହେଲା। ସୋ ଏଇ ଆସ୍ତମା ପାଇଁ ମଧ୍ୟ ଟିକେ ପୁରା ଇସ୍ୟୁ ହେଇଯାଉଛି। ମେଡ଼ିସିନ ସରିଗଲେ ହଁ ଗୋଟେ ଦିନ ମ୍ୟାନେଜ୍ ହେଇଯିବନି କହିଲା ବେଳକୁ ଗୋଟେ ଦିନ ବି ମ୍ୟାନେଜ୍ ହେଉନି। ବେଳେବେଳେ ମଝିରେ ପକାଇ ଦିଅନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଦିନ ନ ଖାଇଲେ ହେଇଯାଉଛି, କିନ୍ତୁ କଣ୍ଟିନ୍ୟୁ 2 ଦିନ ଲାଗେ ମଧ୍ୟ ଖାଇବାକୁ ପଡ଼ୁଛି, ଏମିତି ରହୁଛି। ଆଉ ସୋ ମୁଁ ଆପଣମାନଙ୍କ ସହିତ ଘରଟି ଯା ବୁଲି ବୁଲି କଥା ହେଇସାରିଲିଣି। ସାବିତ୍ରୀ ମାଇ ମଧ୍ୟ ଗୋଟେ ଶାଢ଼ୀଟେ ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଣି ସାରିଲିଣି, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଆଣିଛି। କିନ୍ତୁ ସେଇଟା ଯେଉଁଟାକି କମେଡ଼ି ଭିଡ଼ିଓସ୍ କରିଥିବି ଦେଖିଥିବେ, ଗ୍ରେକୁ ହେଉଛି ଡାର୍କ ବ୍ଲୁଟା, କିନ୍ତୁ ସେଇଟାକୁ ଦେଖିଲେ ଲାଗୁଛି ସେଇଟା ବ୍ଲାକ୍ କଲର୍ଟା। ବ୍ଲାକ୍ କଲର୍ଟା ନୁହଁ, actually grey plus dark blue କମ୍ବିନେସନ୍ଟା। କିନ୍ତୁ ସେଇଟାକୁ ମନା କରୁଛନ୍ତି, ଦୁଷ୍ଟୁ କହୁଛି ବ୍ଲାକ୍ ଦେଖାଯାଉଛି। ତ ସାବିତ୍ରୀରେ କ'ଣ ପିନ୍ଧିବି ସେଇଟା ଭଲ ଲାଗୁ, ମାନେ ଶାଢ଼ୀଟା ସୁନ୍ଦର ଅଛି, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ଦେଲେ ଭଲ ଦେଖାଯିବ, କିନ୍ତୁ ବ୍ଲାକ୍ କଲର୍ କହିଲାଣି ଯେହେତୁ ଆଉ ମନ ହେଉନି। ଦେଖିବା କ'ଣ ଆଣିବି ନା କ'ଣ ବୁଝିପାରୁନି। ଆନିଭର୍ସରୀ ପାଇଁ ମଧ୍ୟ ମୁଁ ଅର୍ଡ଼ର କରିଛି କିଛିଟା ଜିନିଷ, ଆଜି ଆସିବ ନା କାଲି ଆସିବ ଜଣା ନାହିଁ। ଗଲା ପରେ ଆସିଲେ ତାଙ୍କେ ରିସିଭ୍ କରି ରଖିଥିବେ। ଆଉ ହଉ ଚାଲନ୍ତୁ, ମୁଁ ଆସିଲା ପରେ କଥା ହେଉଛି। ଆମର ବାଇକ୍ଟାରେ ହିଁ ଏବେ ଚାଲିଛି। ଏବେ ଯେଉଁ ବୋଉ ପିଲାଟା ଆମର ଥିଲା ଘରେ ବାଇକ୍ଟା, ସେଇଟା ଏବେ ଚାଲିଛି। ସ୍କୁଟିଟା ଯେହେତୁ ଖରାପ ହେଇଛି, ସିଏ ଗ୍ୟାରେଜରେ ପଡ଼ିଛି ହେଲା। ଚାଲନ୍ତୁ। ଦୁଷ୍ଟୁ ଆସିଲାଣି, ସାଇ ଆସିଲାଣି। ଆଉ ଦୁଷ୍ଟୁ ଖାଇଲା ଚିତଉ, ସରି, ଚକୁଳି ଆଉ ଭେଣ୍ଡି ଭଜା।
ଚକୁଳି।
ଆଉ ମହାରାଜା ଖାଇଲା ଯେ ପରଟା ସାୟୁ, ଆଉ ଅଭି ଖାଇଗଲେ ଚୁଡ଼ା। ଆଉ ସେ ଯେଉଁ ଗ୍ୟାସ୍ ସରିଗଲା ବୋଲି କହିଲା, ତା ପାଇଁ 10-15 ମିନିଟ୍ ଷ୍ଟ୍ରଗଲ୍ ଚାଲିଲା। ସେ ଯେଉଁ ଓପନର୍ଟା ନୁହଁ, ସେ ଓପନର୍ଟା ହିଁ ଖୋଲିଲାନି, ମାନେ ଲକ୍ ସିଷ୍ଟମ୍ଟା ଯେଉଁ ଏତେ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲୁ। ଅଭି ଆସିଲା ପରେ କେତେ ଟ୍ରାଏ କଲେ, ସେ ଦୌଡ଼ି ଛିଣ୍ଡିଲା ପଛେ ସେ ବାହାରିଲାନି। ତାପରେ ଆଉଥରେ ୟୁଟ୍ୟୁବ୍ରୁ ଆଉଥରେ କ'ଣ କଲୁ, ଦେଖିଲୁ କେମିତି ବାହାର କରାହେଉଛି। ତ ଗୋଟେ ଦେଖିଲେ ସେ ଯେଉଁ ଏମିତି ଓପେନ୍ କରାହେଉନି, ସେ ଯେଉଁ ଲକ୍ଟାକୁ ଧରିକିନା, ସ୍କ୍ରୁଟା ଇଏଟାକୁ ଧରିକି ଏମିତି ଯେଉଁ ଥାଏ, ସେଇଟାକୁ କ'ଣ କୁହନ୍ତି ଆମର ସ୍କ୍ରୁ ଡ୍ରାଇଭର। ସେମିତି କରିକି ଏମିତି ଝିକିରି ବାହାର କଲେ ସେ ଲକ୍ଟାକୁ। ଯେତେବେଳେ ୟୁ ଟାଇପ୍ର ଯେଉଁ ରଡ଼୍ଟା ବାହାରିଗଲା, ସେ ଓପନର୍ଟା ବାହାରିଗଲା, ମାନେ ଲକ୍ ସିଷ୍ଟମ୍ଟା ବାହାରିଗଲା। ସେଇଟା ବାହାରିଲା ପରେ ଆଉଥରେ କ'ଣ କୁହନ୍ତି, ଏବେ ମାଇଣ୍ଡଟା ଭୁଲି ଯାଉଛି, ସେଇଟାକୁ ଯେଉଁ ଭୁଲି ଯାଇଛି ହେଲା। ସେ ଯେଉଁ ଆମର ଗ୍ୟାସ୍ ଅନ୍ ଅଫ୍ ଅନ୍ ଅଫ୍ ହେଉଛି ହେଲା, ସେଇଟାକୁ ସେଟ୍ କରାହେଲା। ସେଟ୍ ସେଇଟା ପାଇଁ ଆଉଥରେ ହଇରାଣ। ସେଇଟା 5 ମିନିଟ୍ ଷ୍ଟ୍ରଗଲ୍ ପରେ ଗୋଟେ 10-15 ମିନିଟ୍ ପରେ ଗ୍ୟାସ୍ ଲାଗିଲା। ଭାତ ବସିଥିଲା, ଭଜା ବସିଥିଲା, ବନ୍ଦ ହେଇଯାଇଥିଲା ଗ୍ୟାସ୍। ଦେଖିଲେ ଭାତ ହେଇସାରିଲାଣି, ଭଜା ହେଇସାରିଲାଣି, ଭେଣ୍ଡି ଭଜା ହେଇସାରିଲାଣି, ଡାଲି ଭାତ ହେଇସାରିଲାଣି, ସବୁ ରୋଷେଇ ସରିଲାଣି। ଆଉ ଏବେ ଆସିକି ଦୁଷ୍ଟୁ ଯାଇକି ଟିକେ ନେଇକି ଆସିଲା। ସେ ଦିଦିଙ୍କ ପାଖରେ ସିଲେଇବାକୁ ଦେଇଥିଲି ଯେଉଁ ଦେଖିଲେ କହିଥିଲି, ସେ ହାତଟା ନୁହଁ କି ଏ ବ୍ଲାଉଜଟା ତ ଅଲରେଡ଼ି ଥିଲା। ଏ ଯେଉଁ ଏଇ ଶାଢ଼ୀଟା ମୁଁ ନେଇକି ଆସିଥିଲି, ଥରେ କି ଦୁଇଥର ସବୁ ପିନ୍ଧିଥିବି ହେଲା ନୂଆଟା। ସୋ ଏଇଟାକୁ କ'ଣ କଲି ମୁଁ ଆଉଥରେ, ମୁଁ କହିଲି ନାଇଁ, ଏଇଟା ନେଇକି ଯିବି କହିକି। ୟାର ହାତଟାର ମାନେ ଦେହଟା କ'ଣ କହିଲେ, ଆଉ ୟା ବ୍ଲାଉଜଟା ହେଲାନି, ମାନେ ୟା ବ୍ଲାଉଜଟା ଷ୍ଟିଚ୍ କରିକି କହିଲା ବେଳକୁ ମୁଁ କହିଲି କି ଏଇଟା ସହିତ ଏଇଟା ପୁରା ଦେଖନ୍ତୁ ପରଫେକ୍ଟ ମ୍ୟାଚ୍ ଖାଇଯାଉଛି। ୟା ହାତ ଥିଲା ଏଡ଼ିକିଡ଼ି, ୟା ହାତକୁ କ'ଣ କଲି ମୁଁ ବାହାର କରିଦେଲି, ଏଡ଼ିକି ଏତିକି ଥିଲା ହେଲା। ୟା ହାତ ବାହାର କରିଦେଲି, ୟା ହାତ ବାହାର କରିକି ଏତିକି ଏତିକି କରିଦେଲି। ଏବେ ସବୁ ଯେତିକି ସବୁ ବ୍ଲାଉଜ୍ ଅଛି, ହବ ଯଦି ସବୁ ଏତିକି ଏତିକି କରିଦେବି ଭାବୁଛି, କାହିଁକିନା ଟିକେ ଡାଣା ଟିକେ ବଡ଼ ହେଇଯିବାକୁ କୋଉଟା ବି ଭଲ ଲାଗୁନି। ଆଉ ଟିକେ ବଡ଼ ବଡ଼ ହାତ ହେଇଗଲେ ନା ସୁନ୍ଦର ଦେଖାଯାଉଛି ମୋତେ ପିନ୍ଧିବାକୁ। ସୋ ଏମିତି ସରିଗଲା କଥା। ତ ଏଇଟା ନେଇକି ଯାଉଛି। ଆଉ ପିଲାମାନଙ୍କର ପୁରା ମାନେ ଦୁଷ୍ଟୁ ପଛକୁ ଯାଇ ଦେଖେଇବ ପୁରା, ଦେଖନ୍ତୁ ପୁରା ପୁରା ଜଙ୍ଗଲ ହେଇ ପଡ଼ିଛି, ରୁଟି ପୁରା ପକେଇକି ରଖିଛି। ଆଉ ଭିଡ଼ିଓ କରି ହେଉନି କହିକି ଏସିଟା ଲଗେଇଲି, ଫ୍ୟାନ୍ଟା ଲଗେଇକି ବସିଥିଲି। ଫ୍ୟାନ୍ଟା ଯେ ଗରମ ଯେ କହିବ ନାହିଁ। ଆହୁରି କପଡ଼ା ଧୋଇନି, ଆହୁରି କପଡ଼ା ବତୁରେଇଛି। ଏମାନଙ୍କର ଡ୍ରେସ୍ ଆସିଲେ ମିଶେଇକି ଧୋଇବି କହିକି। ଆହୁରି ମୁଁ ମୁଣ୍ଡ ଧୋଇନି, ମୁଣ୍ଡ ଧୋଇକି ଆସିବି। ଏବେ ହେଇଗଲାଣି 11ଟା ପରେ, 11ଟା 11:30 ହେବାକୁ ଆସିଲାଣି। ଏତିକି କରୁ କରୁ ଆହୁରି ଘଣ୍ଟେ ହେଇଯିବ ହେଲା। ତାପରେ ଆହୁରି ପିଲାମାନଙ୍କର ଖାଇବା ଟାଇମ୍ ହେଇଯିବ। ଏଇଟା ନା ମୁଁ ଆପଣଙ୍କୁ ଯେମିତି କହିଥିଲି ସାବିତ୍ରୀ ପାଇଁ ନେଇକି ଆସିଥିଲି ଏଇଟା। ତ ଏଇଟାକୁ ଦୁଷ୍ଟୁ କହୁଛି କି ନାଇଁ ମାମା, ଏଇଟା ବ୍ଲାକ୍ ନୁହଁ, ଏଇଟା ବିଲକୁଲ ବ୍ଲାକ୍ ନୁହଁ। ମେ ବି କ୍ୟାମେରାରେ ବି କ୍ୟାପଚର୍ କରୁଥିବ, କିନ୍ତୁ ବ୍ଲାକ୍ ବିଲକୁଲ ନୁହଁ। ଏଇଟା ହେଉଛି ନେଭି ବ୍ଲୁ, ପୁରା ଡାର୍କ ବ୍ଲୁଟା। ଏଇଟା ହେଉଛି ଆମର ଗ୍ରେ କଲର୍ଟା। ସୋ ଏମିତି କହୁଛନ୍ତି ତ ସେଥିଲାଗି ମୁଁ କ'ଣ ଭାବିଛି କି ଏଇଟାକୁ
କ୍ୟାମେରା ଜଣାପଡ଼ୁନି, ବ୍ଲୁ ଦେଖାଯାଉଛି କ୍ୟାମେରାରେ।
କ୍ୟାମେରାରେ ବ୍ଲୁ ଦେଖାଯାଉଛି।
ହୁଁ।
ସୋ ଭାବୁଛି ଏଇଟା ସାବିତ୍ରୀ ପାଇଁ ମୁଁ ନେଇକି ଆସିଥିଲି।
ସେ ଯୋଉ ମଝିର ଗ୍ରେ ଯେ ନା, ଏଠି ବ୍ଲୁଇଶ ଟାଇପ ଦେଖାଯାଉଛି।
ସୋ ଏଇଟା ଟିକେ ୟୁନିକ୍ ଥିଲା ତ ମୁଁ ଏଇଟା ନେଇକି ଆସିଛି। ଆମର ଏଇଟା ଅନଲାଇନ୍ରୁ ନେଇକି ଆସିନି, ଅଫଲାଇନ୍ରୁ ନେଇକି ଆସିଛି। ଅନଲାଇନ୍ରୁ ଅଭିଙ୍କ ତରଫରୁ ଗିଫ୍ଟ ମୋତେ, ମୁଁ ନିଜକୁ ନିଜେ ମାନେ କହିଲି କି ମୋତେ ଏଇଟା ଦରକାର। ତ ଅଭି କହିଲେ ହଉ ଅର୍ଡ଼ର କର, ମୁଁ ତୁମକୁ ପଇସା ଦେଇଦେବି। ଆଉ ଗୋଟେ ଶାଢ଼ୀଟି କରିଛି, ଆଜି ନଚେତ୍ କାଲି ଆସିବ ଜାଣିନି। ତାର ଜିନ୍ ପ୍ୟାଣ୍ଟ ଆସିଛି, ମୁଁ ଆସିଲା ପରେ ସେ ଭିଡ଼ିଓଟା କରିବି। ତାର ଜିନ୍ ପ୍ୟାଣ୍ଟ ଗୋଟେ ଅର୍ଡ଼ର କରାହେଇଛି, ଏଇଥିରେ କିଛି ନେଇନି ଜିନ୍ ପ୍ୟାଣ୍ଟ।
ସୁ ବି।
ସୁ ବି ଆସିଛି, ସୁ ବି ଆଜି ଆସିପାରେ। ଶାଢ଼ୀ ଦୁଇଟା ଅର୍ଡ଼ର କରିଛି। ମୋତେ ଅଫ୍ ହ୍ୱାଇଟ୍ କହିକିରି ମୁଁ ଅର୍ଡ଼ର କରିଛି, କିନ୍ତୁ ଗୋଟେ ଆସିଛି ଟିକେ କ୍ରିମି କଲର୍, ଆଉ ଗୋଟେ ମଧ୍ୟ କ୍ରିମି କଲର୍ ଆସିଥିବ ଯଦି ରିଟର୍ଣ୍ଣ କରିଦେବି, କାହିଁକିନା ଅଲରେଡ଼ି ମୋର ଗୋଲ୍ଡେନ୍ କଲର୍ଟି ଅଛି। ସୋ ଜଣା ନାହିଁ, ରଖିବି ନାହିଁ। ତ ଏଇଟା ସାବିତ୍ରୀରେ ଭଲ ଲାଗିବ କି କହିବେ ହେଲା। ମୁଁ ପୁରା ଓପେନ୍ କରୁନି, ଯେତିକି ଦେଖାଉଛି ଆପଣ ଦେଖନ୍ତୁ, ଭଲ ଲାଗିବ କି ନଚେତ ଆଉ ତ ସାବିତ୍ରୀ ଅଛି, ନହେଲେ ଅନଲାଇନ୍ରୁ ହିଁ କ'ଣ ଗୋଟେ ଅର୍ଡ଼ର କରିଦେବି ଆଉ ପିନ୍ଧିବା ପାଇଁ। ଆଉ ଏଇଟା ଯଦି ଭଲ ଲାଗୁଛି ଯଦି ଆପଣମାନେ କହିବେ, ତାହେଲେ ଆଉ କିଛି ଅର୍ଡ଼ର ଫର୍ଡ଼ର କରିବିନି। ନାଇଁ ଭଲ ଲାଗୁନି, ମାନେ ସାବିତ୍ରୀ ଶାଢ଼ୀ ଭଲ ଅଛି, କିନ୍ତୁ ସାବିତ୍ରୀ ପିନ୍ଧିବାକୁ ଭଲ ଲାଗୁଛି ନାଇଁ କହିବେ ହେଲା। ଅବଶ୍ୟ କଥା ମୋ ଚଏସ୍, ବାକି ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ ତ ମୁଁ ପଚାରୁଛି ଖାଲି। ଆଉ ଯେହେତୁ ଦଣ୍ଡ ନାଚ ହେଉଛି, ମୁଁ ମୋ ତରଫରୁ କିଛିଟା ଦେବି, ଯେଉଁଟା କି ସେଇଟା ତ ପୂଜାରେ ଯାହା ଦେବି ସେଇଟା ମୁଁ କହିବିନି। ଏଇଟା ଗୋଟେ ସିନୁ ରୋଜା ନେଇକି ଆସିଥିଲେ, ତ ଏସବୁ ନେଇକି ଯାଉଛି, ରିତୁକୁ ଦେବି, ସେ ଷ୍ଟିଚ୍ କରେଇଦେବ ହେଲା। ଆଉ ଏଇଟା ଗୋଟେ କଫି କଲର୍ଟା ଯେଉଁଟାକି ପିନ୍ଧିଥିଲେ ଦେଖିଥିଲେ, ୟାର ଲିଙ୍କଟା ବହୁତ ଜଣ ମାଗିଥିଲେ, ତ ମୁଁ ଦେଇଦେବି ପିନ୍ଧିଲା ବେଳେ ଆପଣ ଦେଖିନେବେ। ଏଇଟା ଗୋଟେ ନେଇକି ଯାଉଛି। ବେଶୀ କିଛି ଡ୍ରେସ୍ ନେଇକି ଯାଉନି, କାହିଁକିନା ବୋହିବାଟା ଭାରି କଷ୍ଟ ହେବ। ଦୁଇଟା ବ୍ୟାଗ୍ କରିକି ନେଉଛୁ। ସେଇଠୁ ତଳୁ ବାହାର କରିଦେଲି, ଖଟ ତଳେ ସବୁ ଆଣିକି ରଖିଦେଇଥାଏ ସାମାନଟା।
ଆଉ ଦୁଷ୍ଟୁ ତାର ସେଇଠି ପ୍ୟାକ୍ କରିବ। ସେଇଠି ମୋର ଚୁଡ଼ି ଫୁଡ଼ି ମେକଅପ୍ ସବୁ ରଖିଦେଇଛି। ଆଉ ଏମିତି ସବୁ ରହିଲା କଥା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ କାଲିକି ଦଣ୍ଡନାଚର ଭିଡ଼ିଓ ଦେଖିବେ, କିନ୍ତୁ ୟା ପୂର୍ବରୁ ଏଇ ଭିଡ଼ିଓଟାରେ ମୁଁ କହିଲି ଚାଲ ଘରୁ ବାହାରିବାର ଭିଡ଼ିଓଟା ମଧ୍ୟ କରିନେବା। ତ ପିଲାମାନଙ୍କର ସ୍କୁଲ ଛୁଟି ହେଇଯିବ 4-5 ଦିନ ଖଣ୍ଡେ, କାହିଁକିନା ଗାଁକୁ ଗଲେ ତ ଆଉ ଆଇରୁ ଯାଉଛୁ ମାନେ ଆସିବାଟା ବଡ଼ ବଡ଼ କଷ୍ଟ ଟିକେ। ବହୁତ ଦିନ ହେଇଗଲା ମାନେ ଆଇରୁ ନ ଯାଇକି, ମାନେ ନ ରହିକି ଯାଇଛି ତ ଏବେ ମଝିରେ କେବେ ଯାଇଥିଲି, କିନ୍ତୁ ଏବେ ଲାଷ୍ଟ ଟାଇମ୍ ଆମର ଏଥିରେ ଯାଇଥିଲୁ କ'ଣ ଯେ ଅଷ୍ଟମୀରେ, କିନ୍ତୁ ଆଇରୁ ଯାଇନଥିଲି ଲାଷ୍ଟ ଟାଇମ୍।
ତମେ କହିଲ ଯିବି କହିଲା ବେଳେ ଟାଇମ୍ ହେଲାନି।
ଟାଇମ୍ ନଥିଲା ସେତେବେଳେ। ଆଉ ଯାଇକିରି ହେଇଗଲାଣି ବୋଧେ ଦେଢ଼ ବର୍ଷ ହେଇଗଲାଣି ନାଇଁ ଆଇରୁ ଯାଇକି? ଦେଢ଼ ବର୍ଷ ଏମିତି ହେଇଗଲାଣି ହେଲା, ଆଇରୁ ନ ଯାଇକି ଦେଢ଼ ବର୍ଷ ପରେ ହେଇଗଲାଣି ଯାଇନୁ। ଯିବୁ ତ ଏଥର ସେ ବାହାନାରେ, ଦଣ୍ଡନାଚ ବାହାନାରେ ଆମେ ହେଲେ ରହିଯିବୁ। କ୍ୟାମେରାଟା ଧରୁଛୁ କେମିତି ଦେଖି। ତ ଚାଲନ୍ତୁ, ସବୁ ଆସିବୁ, କିନ୍ତୁ ଜଣେ ମିସ୍ ରହିବ, ମିସିଂ ହବ, ସେଇଟା ଆପଣମାନେ ଭିଡ଼ିଓରେ ଜାଣିଦେବେ କିଏ। ଚାଲନ୍ତୁ, ମାନେ ଆମ ଭାଇ ଭଉଣୀ ପୂଜା କହୁଛୁ। ମୁଁ ପ୍ୟାକ୍ କରିଦିଏ, ତାପରେ କଥା ହଉଛି ହେଲା। ଚାଲ ଜଲ୍ଦି ଜଲ୍ଦି ତମେ ପ୍ୟାକ୍ ଷ୍ଟାର୍ଟ କର। କମନ୍ ବେବି, କମନ୍। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଲ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଲ ସରି। ଏଇଠି ରାମ୍ପି ଦେଇଥିଲେ ସିଏ। ତ ସାଙ୍ଗମାନେ, ଆମେ ବାହାରିଲୁ, ହଠାତ୍ ପ୍ଲାନିଂ ହେଲା, ଯାଇଥାନ୍ତୁ ବସ୍ରେ। ମହାରାଜା ଆମର ପ୍ଲାନିଂ କରିକି ଆମେ ସମସ୍ତେ ବାହାରିଲୁ। ହଠାତ୍ ପ୍ଲାନିଂ କିଛି ନଥିଲା।
100 ଟଙ୍କାରେ ନେଇଯାଆନ୍ତୁ ତିନିଟା ଏଲଇଡି ବଲ୍ବ ଏବଂ 120 ଟଙ୍କାରେ ପାଇଯାଆନ୍ତୁ ଏଲଇଡି ଚାର୍ଜିଂ ବଲ୍ବ। ମାନେ ଥରେ ଚାର୍ଜ କଲା ପରେ 4 ଘଣ୍ଟା ଯାଏ ଆପଣମାନେ ଚଳେଇ ପାରିବେ ଆଜ୍ଞା, ବିନା କରେଣ୍ଟରେ, ବିନା ଇଲେକ୍ଟ୍ରିସିଟିରେ। ଲାଇଟ୍ ଚାଲିଗଲେ ଆଉ ଚିନ୍ତା ନାହିଁ ଆଜ୍ଞା। 120 ଟଙ୍କାରେ 4 ଘଣ୍ଟା ଯାଏ ଆପଣମାନେ ଆଲୁଅ ପାଇପାରିବେ। ଆମର ଏଇ ଏଲଇଡି ଚାର୍ଜିଂ ବଲ୍ବ ନିଅନ୍ତୁ କେବଳ 120 ଟଙ୍କାରେ। ଆଜି ଗୋଟିଏ ଦିନ ପାଇଁ ଆଜ୍ଞା, ଏଇ ସମୟ ପାଇଁ ଆଜ୍ଞା। ଆସନ୍ତୁ, ବର୍ତ୍ତମାନ ଆସନ୍ତୁ, ନେଇଯାଆନ୍ତୁ। ଆମ ପ୍ରଚାର ଗାଡ଼ି ପାଖକୁ ଆସନ୍ତୁ, 120 ଟଙ୍କାରେ ଏଲଇଡି ଚାର୍ଜିଂ ବଲ୍ବ ନେଇଯାଆନ୍ତୁ। 4 ଘଣ୍ଟା ଯାଏ ଆଜ୍ଞା ଲଗାତାର ଜଳିବ ବିନା କରେଣ୍ଟରେ ଆଜ୍ଞା। ଆସନ୍ତୁ, ତା ସହିତ ନେଇଯାଆନ୍ତୁ।
ହେଲେଣି କ'ଣ ପାଇଁ ଆଉ ନେଲେ ହୁତି? ଆଉ 5ଟାରୁ ବାହାରି ଚାଲି କହିଲେଣି ନା, 6ଟା ହେଲାଣି।
ଆମେ ବାହାରିଲୁ ନା ସେଠୁ।
ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ସଡ଼ନଲି ପ୍ଲାନ୍ ବନିଲା। ମାନେ ପ୍ଲାନ୍ ବନିଥିଲା ତ ଆଗରୁ ଆଇରୁ ଆସିବାର, କିନ୍ତୁ ହଠାତ୍ ପ୍ଲାନ୍ ବନିଲା କି ଅଭି ନେଇକି ଆସି କାର୍ରେ ଛାଡ଼ିଦେବେ। ତ ନେଇକି ଆସିକି ଛାଡ଼ିଦେଲେଣି। ଆଉ ଏବେ ଦେଖୁଛନ୍ତି ତାଙ୍କେ ରିଟର୍ନ ହେଉଛନ୍ତି। ତ ଏଇଠି ମମି ଲୁଗା ସବୁ କ'ଣ କିଣୁଥିଲେ ସବୁ କହିଲେ କ'ଣ। ओ मामी, इधर इधर कुछ तो बोलो, काम में लगी हुई है मामी।
हमारे घर की साफ सफाई चल रही है।
ତ ମାଇଙ୍କର କାମ ଚାଲିଛି। ମୁଁ ଆସିଲା ପଟ କିଛି ଭିଡ଼ିଓ କରିନି। ଆଉ ଏଇଠି ଏବେ ରୋଷେଇ ଚାଲିଛି। ମାୟା ମାଉସୀ ପରିବା କାଟିଲେ, ତରକାରୀ ବନିବ। ଚିଙ୍ଗୁଡ଼ି ଖାଇକି ଆସିଲା। ବଡ଼ ଚିଙ୍ଗୁଡ଼ି, ସାନ ଚିଙ୍ଗୁଡ଼ି ଦୁଇ ଜଣ ଯାକ ଖିଆ ହେଇଗଲା। वो भी ठूस ली।
बच्चों खिलाई, मैं नहीं खाई।
खाली खाली मैं देखी। अरे दीदी ଦାଣ୍ଡରେ ବୋଲତୁ ରେ। ये देखो, ये देखो, ତା ଦିଦି କାଇଁ? ହାଣ୍ଡି ହାଣ୍ଡି ର ରେ ର ରେ, ଟିକେ ରହିଯା, ଟିକେ ରହିଯା। ଗୁଡ୍ ବୟ। ସାଙ୍ଗମାନେ, ସମସ୍ତର ଖାଇବା ପିଇବା ସରିଲାଣି ଆମର। ସେପଟେ ମାଇଁ କ୍ଲିନ୍ କରୁଛନ୍ତି, ଏପଟେ ଯେ ଆମ ମନା ଡାର୍ଲିଂ ବସିକି କରୁଛି ଆମର ଫୁଲମାଳ ଠାକୁରଙ୍କ ପାଇଁ। ଚିଙ୍ଗୁଡ଼ି ଆମକୁ ଦେଲୁ, ଆମକୁ ଦେଲୁ। ଚାଲ, ରାତିରେ 11ଟା ହେଲାଣି, ସରିଲା ବେଳକୁ 2ଟା ହେଇଯିବ। 13ଟା ଫୁଲମାଳରେ।
କରୁଛି।
ସୋ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଭାବରେ କହିବେ। ଦେଖୁ ଦେଖୁ ଦେଖନ୍ତୁ, ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲାଣି। ମୁଁ ଜାଣିଛି ଟିକେ ଭିଡ଼ିଓ ଦେବାରେ ବହୁତ ବିଳମ୍ବ ହେଇଗଲାଣି, ତଥାପି ଆପଣମାନେ ଦେଖିକି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ଗଞ୍ଜାମ ପ୍ରସିଦ୍ଧ ଆମର ଦଣ୍ଡ ନାଚ, ମା ଦଣ୍ଡକାଳୀଙ୍କ ନାଚ କେମିତି କ'ଣ ହେଉଛି। ତ ସେଥିପାଇଁ ଏଇଠି ଦେଖନ୍ତୁ, ଫୁଲ ଗୁନ୍ଥା ହେଉଛି ମାଆଙ୍କ ପାଇଁ। ବସିକି କାଲି ଗୁନ୍ଥିଥିଲୁ, ଆଜି ବସି ସକାଳ ଏବେ ଗୁନ୍ଥୁଛି। ତ ଏମିତି ଭାବରେ ଆସିଗଲାଣି ସମୟ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ଭଲ ଲାଗିଥାଏ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହିଲି, bye, all love you, take care.